ମହିଳା ସାଂସଦଙ୍କୁ କରିଦେଲେ ଦୁ_ଷ୍କର୍ମ। ନିଶା ଔଷଧ ଖୁଆଇ ଦେଲେ ଯୌନ ନିର୍ଯାତନା। ମହିଳା ସାଂସଦଙ୍କ ସହ ଘଟିଗଲା ଅଘଟଣ। ମହିଳା ସାଂସଦଙ୍କ ସହ ଘଟିଗଲା ଅଘଟଣ। ନାଇଟ୍ ଆଉଟ୍ ବେଳେ ମୋତେ ନିଶା ଔଷଧ ଦିଆଯାଇଥିଲା। ଏହାପରେ ମୋତେ ଯୌନ ନିର୍ଯାତନା ଦିଆଯାଇଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡ ଲେବର ପାର୍ଟିର ମହିଳା ସାଂସଦ ବ୍ରିଟନି ଲାଉଗା। ତାଙ୍କର ଏଭଳି ଅଭିଯୋଗକୁ ନେଇ ଏବେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଲାଉଗା ଅଭିଯୋଗ କରିଛନ୍ତି ଯେ ଗତ ସପ୍ତାହରେ ମଧ୍ୟ କ୍ୱିନ୍ସଲ୍ୟାଣ୍ଡ ସହର ୟେପୁନରେ ନାଇଟ୍ ଆଉଟ୍ରେ ବାହାରିଥିଲେ। ଏହି ସମୟରେ ତାଙ୍କୁ ପ୍ରଥମେ ନିଶା ଔଷଧ ଦିଆଯାଇଥିଲା। ଏହାପରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା। ସାଂସଦ ବ୍ରିଟନି ଲାଉଗା ଏକ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ଉପକୂଳବର୍ତ୍ତୀ ସହର ୟେପୁନରେ ଅନେକ ମହିଳାଙ୍କୁ ନିଶାଦ୍ରବ୍ୟ ଦେଇ ତାଙ୍କୁ ଯୌନ ନିର୍ଯାତନା ଦେବା ସହ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ରବିବାର ସକାଳେ ନିଶା ଔଷଧ ଏବଂ ଯୌନ ନିର୍ଯାତନା ପରେ ସେ ୟେପୁନ ପୋଲିସ ଷ୍ଟେସନ ଏବଂ ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ହୋଇଥିବା ପରୀକ୍ଷାରୁ ତାଙ୍କୁ ନିଶା ଔଷଧ ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। ଏହି ନିଶା ଔଷଧ ତାଙ୍କ ଉପରେ ବେଶ୍ ପ୍ରଭାବ ପକାଇଥିଲା। ଏଭଳି କେବଳ ତାଙ୍କ ସହ ନୁହେଁ, ଅନେକ ମହିଳାଙ୍କ ସହ ହୋଇଥିଲା। ସେଥିମଧ୍ୟରୁ ଅନେକ ତାଙ୍କ ସହ ସମ୍ପର୍କ କରିଥିବା ସାଂସଦ କହିଛନ୍ତି। ଦ ଗାର୍ଡିଆନ ରିପୋର୍ଟ ଅନୁସାରେ ଏହି ମହିଳା ସାଂସଦଙ୍କ ଉପରେ ହୋଇଥିବା ଆକ୍ରମଣ ବେଳର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 37 ବର୍ଷୀୟ ସାଂସଦ ବ୍ରିଟନି ଲାଉଗାଙ୍କ ଏହି ଫେସବୁକ୍ ପୋଷ୍ଟ ସାମ୍ନାକୁ ଆସିବା ପରେ ଚାରିଆଡ଼େ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। Bureau report, RCN Odia.